ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହିନ୍ଦୁ ଧର୍ମ ଅନୁସାରେ କେମିତି ଏବଂ କେତେବେଳେ ଶୋଇବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହିନ୍ଦୁ ଧର୍ମରେ ଜୀବନର ସବୁ କର୍ମ, ସଂସ୍କାର, ରୀତିନୀତି, ଦିନଚର୍ଯ୍ୟା, ସମାଜ, ସମ୍ପର୍କ, ସ୍ଥାନ ଆଦିକୁ ନିୟମ, ଅନୁଶାସନ ଏବଂ ଧର୍ମରେ ବନ୍ଧାଯାଇଛି। କହିବା ଦରକାର କି ନିୟମ ହିଁ ଧର୍ମ ଅଟେ। ପର୍ଯ୍ୟାପ୍ତ ନିଦରେ ଶୋଇବା କାହିଁକି ଜରୁରୀ ଏବଂ ଶୋଇବା ସମୟରେ କେଉଁ ନିୟମର ପାଳନ କରିବା ଦରକାର, ଏହା ହିନ୍ଦୁ ଧର୍ମରେ ବିସ୍ତାରରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ଜାଣିବା ଶୋଇବା ସହ ଜଡ଼ିତ କିଛି ନିୟମ। ପର୍ଯ୍ୟାପ୍ତ ପରିମାଣରେ ଶୋଇବା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଜରୁରୀ ଅଟେ। ଯଦି ଆପଣ 7ରୁ 8 ଘଣ୍ଟା ଶୋଉନାହାନ୍ତି, ତେବେ ଆପଣଙ୍କ ଆୟୁ କମିଯାଇଥାଏ। ଆପଣଙ୍କୁ ମାନସିକ ଏବଂ ଶାରୀରିକ ରୋଗ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଅତି କମରେ 7 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। କମ୍ ଶୋଇବା ବା ଅଧିକା ଶୋଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଭଲ ନିଦ ଆମ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁକି ଜରୁରୀ ଅଟେ। ଆପଣ ଯେଉଁ ବିଛଣାରେ 7ରୁ 8 ଘଣ୍ଟା ବିତାଉଛନ୍ତି, ସେହି ବିଛଣା ଭଲ ହୋଇଥିବା ଜରୁରୀ ଅଟେ। ଯଦି ବିଛଣା ଅଧିକ ନରମ ବା ଅଧିକ ଟାଣ ହୋଇଥାଏ, ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ବିଛଣା ସୁନ୍ଦର, ନରମ ଏବଂ ଆରାମଦାୟକ ହେବା ଦରକାର ଏବଂ ଚଦର ଓ ତକିଆ ଏମିତି ରଙ୍ଗ ହେବା ଦରକାର ଯାହା ଆମ ଆଖିକୁ ଭଲ ଲାଗିବ। ଧର୍ମଶାସ୍ତ୍ର ଅନୁସାରେ ଶୋଇବା ସମୟରେ ଆପଣଙ୍କର ପାଦ ଦକ୍ଷିଣ ବା ପୂର୍ବ ଦିଗକୁ ହେବା ଅନୁଚିତ। ଏହା ମାନେ ପାଦ ପଶ୍ଚିମ କିମ୍ବା ଉତ୍ତର ଦିଗକୁ ହେବା କଥା। ଏହାର ଅର୍ଥ ଆପଣଙ୍କର ମୁଣ୍ଡ ପୂର୍ବ ବା ଦକ୍ଷିଣ ଦିଗକୁ ହେବା ଦରକାର। ଏହାର ସାଇଣ୍ଟିଫିକ୍ ରିଜିନ୍ ହେଉଛି ପୃଥିବୀର ଉତ୍ତର ଏବଂ ଦକ୍ଷିଣ ଦିଗରେ ଚୁମ୍ବକୀୟ ପ୍ରଭାବ ହୋଇଥାଏ। ଉତ୍ତର ଦିଗରେ ପଜିଟିଭ୍ ଏବଂ ଦକ୍ଷିଣ ଦିଗରେ ନେଗେଟିଭ୍ ପ୍ରଭାବ ହୋଇଥାଏ। ଏହିଭଳି ମଣିଷ ଶରୀରରେ ମୁଣ୍ଡରେ ପଜିଟିଭ୍ ପ୍ରଭାବ ଏବଂ ପାଦରେ ନେଗେଟିଭ୍ ପ୍ରଭାବ ହୋଇଥାଏ। ସାଇନ୍ସ ଅନୁସାରେ ପଜିଟିଭ୍ ପଜିଟିଭକୁ ବିକର୍ଷଣ କରିଥାଏ। ଏଥିପାଇଁ ଦକ୍ଷିଣ ଦିଗକୁ ପାଦ କରି ଶୋଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ଉର୍ଜାର ଏହି ଧାରାର ବିପରୀତ ଦିଗରେ ଶୋଇବା ଭଲ ନୁହେଁ, ଅର୍ଥାତ୍ ପୂର୍ବ ଦିଗକୁ ପାଦ କରିବାକୁ ଭଲ ମନାଯାଏ ନାହିଁ। ଦ୍ୱିତୀୟରେ ଏମିତି କଲେ ସୂର୍ଯ୍ୟ ଦେବତାଙ୍କର ଅପମାନ ହୋଇଥାଏ। ଜ୍ୟୋତିଷ ଅନୁସାରେ ସୂର୍ଯ୍ୟଦେବଙ୍କ ଆଡ଼କୁ ମୁଣ୍ଡ କରି ଶୋଇଲେ ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏଥିପାଇଁ ସବୁବେଳେ ଦକ୍ଷିଣ ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ପାଦକୁ କବାଟ ଆଡ଼କୁ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସମୃଦ୍ଧି ହୋଇନଥାଏ। ଶୋଇବା ପୂର୍ବରୁ ଆପଣ ବିଛଣାରେ ଯେଉଁ ଜିନିଷ ଜୀବନରେ ଚାହୁଁଛନ୍ତି ତାହା ଭାବନ୍ତୁ। କିଛି ନକାରାତ୍ମକ କଥା ଭାବନ୍ତୁ ନାହିଁ, କାରଣ ଶୋଇବା ପୂର୍ବର 10 ମିନିଟ୍ ସମ୍ବେଦନଶୀଳ ହୋଇଥାଏ ଏବଂ ସକାଳେ ଉଠିବା ପରର 15 ମିନିଟ୍ ବି ବହୁତ ସମ୍ବେଦନଶୀଳ ହୋଇଥାଏ। ଏହି ସମୟରେ ଆପଣ ଯାହା ବି ଭାବିଥାନ୍ତି ତାହା ବାସ୍ତବିକ ରୂପରେ ହୋଇଥାଏ। ଏଥିପାଇଁ ଧର୍ମଶାସ୍ତ୍ର ଅନୁସାରେ ଶୋଇବା ପୂର୍ବରୁ ଆପଣ ନିଜର ଇଷ୍ଟ ଦେବତାଙ୍କ ନାମ ଜପ କରିକି ଶୁଅନ୍ତୁ। ରାତ୍ରିର ପ୍ରଥମ ପ୍ରହରରେ ଶୋଇଯାଆନ୍ତୁ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଶୋଇବା ପୂର୍ବରୁ ପ୍ରତିଦିନ କର୍ପୂର ଜଳେଇକି ଶୋଇଲେ ଆପଣଙ୍କୁ ଭଲ ନିଦ ହୋଇଥାଏ। ଏହା ସହିତ ମାନସିକ ଚିନ୍ତା ବି ଦୂର ହୋଇଥାଏ। ଶୋଇବା ପୂର୍ବରୁ ପାଟି ଧୋଇକି ଶୁଅନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଇବା ଉଚିତ। ରାତ୍ରି ଭୋଜନ ହାଲକା ଏବଂ ସାତ୍ତ୍ୱିକ ହେବା ଉଚିତ। ଭଲ ନିଦ ପାଇଁ ଖାଇବା ପରେ ବଜ୍ରାସନ କରନ୍ତୁ। ତାପରେ ଭ୍ରାମରୀ ପ୍ରାଣାୟାମ ଏବଂ ଶେଷରେ ଶବାସନ କରିକି ଶୋଇଯାଆନ୍ତୁ। ହିନ୍ଦୁ ଧର୍ମ ଏବଂ ବିଜ୍ଞାନ ଅନୁସାରେ ଆପଣ ଏହିସବୁ ଜିନିଷ ଧ୍ୟାନରେ ରଖି ଶୁଅନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।